ଗାଡ଼ିରୁ ଗତ 18 ତାରିଖରେ 24 ଲକ୍ଷ ଟଙ୍କା ଲୁଟ୍ ଘଟଣା, ତିନି ଗିରଫ। ସେମାନେ ହେଲେ ଗାଡ଼ି ଡ୍ରାଇଭର ଆଶିଷ କୁମାର ଦିଗାଲ, ମାନ୍ୟବର ନାୟକ ଓ କାର୍ତ୍ତିକ ନାୟକ। 20,90,000 ଟଙ୍କା, ଗୋଟିଏ ମୋଟରସାଇକେଲ, ଡିଭାଇନ୍ ସ୍ଲିପ୍ ଲିକ୍ୱିଡ ସହ ଚାରୋଟି ମୋବାଇଲ ଜବତ। ଫୁଲବାଣୀ ଜିଲ୍ଲା ସାରଙ୍ଗଗଡ଼ରୁ ଟଙ୍କା ଜବତ। ଘଟଣାର ଅଧିକ ତଦନ୍ତ ଚାଲିଛି। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଏଟିଏମ୍ ପାଇଁ ଟଙ୍କା ଭର୍ତ୍ତି ଗାଡ଼ିକୁ ଅପହରଣ ଏବଂ 24 ଲକ୍ଷ ଟଙ୍କା ଚୋରି ଘଟଣାକୁ ପୋଲିସ ପର୍ଦ୍ଦାଫାଶ କରିଛି। ଗାଡ଼ି ଚାଳକ ହିଁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତାଙ୍କ ଘର ଫୁଲବାଣୀଠାରେ। ପୋଲିସ ଫୁଲବାଣୀକୁ ଯାଇ ଟଙ୍କା ଜବତ କରିଛି। ଚାଳକ ଜଣକ ଚୋରି ଘଟଣାକୁ ଏକ ପ୍ଲାଷ୍ଟିକ ଡବା ଭିତରେ ରଖି ଉକ୍ତ ଡବାକୁ ମାଟି ଭିତରେ ପୋତି ଦେଇଥିଲେ। ପୋଲିସ ମାଟି ଭିତରୁ ଡବାକୁ ବାହାର କରିଥିଲା। ତା ଭିତରେ ରହିଥିଲା ପୁଳା ପୁଳା ଟଙ୍କା।
ଗତ 18/8/2021ରେ ବଡ଼ବଜାରରେ ଗୋଟେ ରିପୋର୍ଟ ହେଇଥିଲା, ବଡ଼ବଜାର PS case number 172 under section 328, 394 IPC। ଏଥିରେ ଜଣେ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍, ଯେଉଁ କ୍ୟାସ୍ ରେପ୍ଲିନିସ୍ କରନ୍ତି ବା ଏଟିଏମ୍ ଗୁଡ଼ାକରେ ଯେଉଁ କ୍ୟାସ୍ ଭରନ୍ତି ନେଇକରି, ସେଇ କ୍ୟାସ୍ ଯେଉଁ ରେପ୍ଲିନିସ୍ କରନ୍ତି, ସେ କମ୍ପାନୀ, ଗୋଟେ କମ୍ପାନୀର ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍, ଯେ କମ୍ପାନୀର ଡ୍ରାଇଭର, ଯେ ସେ ଗାଡ଼ି କ୍ୟାସ୍ ଭ୍ୟାନ୍ ଯେଉଁ ନେଇକରି ବିଭିନ୍ନ ଏଟିଏମ୍ରେ ଜମା କରିଥାନ୍ତେ, ତାଙ୍କ ଡ୍ରାଇଭର ରିପୋର୍ଟ କରିଥିଲା ଯେ ତାକୁ ଗୋଟେ ଗନ୍ ପଏଣ୍ଟରେ, ଯେଉଁଠି ସେମାନେ କ୍ୟାସ୍ ରେପ୍ଲିନିସ୍ କରୁଥିଲେ, ସେଇ ଗନ୍ ପଏଣ୍ଟରେ ସେଇ ଜାଗାରୁ ତାକୁ ଜୋର ଜବରଦସ୍ତି ସେ ଗାଡ଼ିଟାକୁ ହାଇଜ୍ୟାକ୍ କରିକିରି ନିଆ ହେଇଥିଲା ଏବଂ ସୋରଳ ପାଖରେ, ସୋରଳ ପିତାତଳି ପାଖରେ ଗୋଳନ୍ଥରା PS ଲିମିଟରେ ତାକୁ ଗୋଟେ ସ୍ପ୍ରେ ଆଡମିନିଷ୍ଟର କରାହେଇଥିଲା। ସେ ସ୍ପ୍ରେ ତାକୁ ମାରିଲା ପରେ ତାର ସେ ଅଚେତ ହେଇଯାଇଥିଲା ଏବଂ ମିନ୍ ୱାଇଲ୍ ଗାଡ଼ିରେ ଯେଉଁ ତା ହିସାବରେ, ମାନେ ତାଙ୍କର କମ୍ପାନୀର ଯେଉଁ କମ୍ପ୍ଲେନେଣ୍ଟ ଅଛି, ତାଙ୍କ ହିସାବରେ 24 ଲକ୍ଷ ଟଙ୍କା ଗାଡ଼ିରୁ ଲୁଟ୍ କରାହେଇଥିଲା। ତ ସୁଶୀଲ କୁମାର ପଟ୍ଟନାୟକ ଯେ କଷ୍ଟଡ଼ିଆନ୍ ଅଛନ୍ତି ଏ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ଼ର, ତାଙ୍କର ରିପୋର୍ଟରେ ଏଇ ମାମଲାଟା ରୁଜୁ କରାହେଇଥିଲା। ତାପରେ ଆମେ ଡ୍ରାଇଭରକୁ ରେସ୍କ୍ୟୁ କରିଥିଲା ଲୋକାଲ ପୁଲିସ। ଡ୍ରାଇଭରକୁ ରେସ୍କ୍ୟୁ କରିକିରି ଆଣିକିରି ଏମ୍କେସିଜିରେ ଆଡ଼ମିଟ୍ କରାହେଇଥିଲା ତାଙ୍କର ଚିକିତ୍ସା ପାଇଁ। 2 ଦିନ ସେ ଡ୍ରାଇଭରର ଚିକିତ୍ସା ଚାଲିଥିଲା ଏବଂ ଏଇ 2 ଦିନର ଚିକିତ୍ସା ପରେ ଆମେ ଡ୍ରାଇଭରକୁ ଇଣ୍ଟରୋଗେସନ୍ ପାଇଁ ନେଇଥିଲୁ ଏବଂ ଡ୍ରାଇଭରର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଓ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ। ତାର ଇଣ୍ଟରୋଗେସନରେ ଆମେ ଫୁଲବାଣୀ ଜିଲ୍ଲାର ସାରଙ୍ଗଗଡ଼ ବୋଲି ଗୋଟେ ଥାନା ଅଛି ଫୁଲବାଣୀ ଜିଲ୍ଲାରେ, ସେଇ ପାଖରେ ଗୋଟେ ଗାଁରୁ ଆମେ ମାନେ ଯେଉଁ ଆଉ ଦୁଇ ଜଣଙ୍କର ଆକ୍ୟୁଜ୍ ପାଖରୁ ଆମେ ସମୁଦାୟ 20 ଲକ୍ଷ, 20,90,000 rupees, ଆମେ 20,90,000 ଟଙ୍କା ଏବେ ରିକଭର କରାହେଇଛି। ଯେଉଁ ପ୍ରପର୍ଟି ଯାଇଥିଲା, ପଇସା ଯେଉଁ ଯାଇଥିଲା, 20,90,000 ଟଙ୍କା ରିକଭର କରାହେଇଛି। ଯେଉଁ ମୋଟରସାଇକେଲରେ ସେ ଦୁଇ ଜଣ ଆସିଥିଲେ ଏଠିକୁ ଏଇ କ୍ରାଇମ୍ କରିବା ପାଇଁ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜର କରିଛୁ। ତତ୍ ସଙ୍ଗେ ସଙ୍ଗେ ସେମାନେ ଯେଉଁ ଚାରିଟା ମୋବାଇଲ ଫୋନ୍ ତାଙ୍କର ଭିତରେ ମେସେଜ ଆଦାନ ପ୍ରଦାନରେ ବ୍ୟବହାର ହେଇଥିଲା, ସେଇ ଚାରିଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ଏବଂ ଗୋଟିଏ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ କି ଯେ ସେ ଡ୍ରାଇଭର ନିଜେ ପରଚେଜ୍ କରିଥିଲା, ଏଇଟା ଗୋଟେ କନ୍ସପିରେସି କରିବା ପାଇଁ, ଏଇ ପ୍ଲାନ୍ଟା କରିବା ପାଇଁ।
ଡିଭାଇନ୍
ଡିଭାଇନ୍ ସ୍ଲିପ୍ ଲିକ୍ୱିଡ଼, ସେଇ ଲିକ୍ୱିଡ଼ ବଟଲ ମଧ୍ୟ ଆମେ ଜବତ କରିଛୁ। ହେଇଥିଲା 24 ଲକ୍ଷ ଟଙ୍କା ତାଙ୍କର ପ୍ରପର୍ଟି ଲସ୍ ଯାଇଛି ବୋଲିକରି ଅଭିଯୋଗ ହେଇଥିଲା ଏବଂ ସିଜର ହେଇଛି 20,90,000।
ସାର୍, କେତେ ଦିନ ନା ବ୍ରହ୍ମପୁର ଆସି ସେମାନେ ଏ ପଇସା ନେଇଥିଲେ ନା ତାଙ୍କୁ ଆକ୍ଚୁଆଲି ସୁରଳ ଛକରୁ ନିଆଯାଇଥିଲା?
ନାଇଁ, ସେମାନେ ଆଗରୁ ପ୍ଲାନ୍ କରିଥିଲେ। କେତେ ଦିନରୁ ପ୍ଲାନ୍ କରିଥିଲେ, ସେଟା ଏବେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରୋଭର୍ସ କ୍ଳବ୍ ପକ୍ଷରୁ ପ୍ରେମନଗରସ୍ଥିତ ଦିବ୍ୟାନନ୍ଦଠାରେ ଶୁକ୍ରବାର ଦିନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। କ୍ଲବ ପୂର୍ବତନ ସଭାପତି ଅଟଳେନ୍ଦୁ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କ୍ଲବର ସମ୍ପାଦକ ଋଷିକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁଙ୍କ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରକାଶ ଚନ୍ଦ୍ର ସାହୁ, ଆର୍ କେ ରଥ, ପ୍ରଦୀପ ପାତ୍ର, ଜଲାଲ ପାତ୍ର, ଉପଦେଷ୍ଟା ଶ୍ରୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଏଚ୍ କେ ମହାପାତ୍ର, କେସିୟର ଶ୍ରୀ ପଟ୍ଟନାୟକ, ରାମଶଙ୍କର ପଟ୍ଟନାୟକ, ସୁଧୀର ପାତ୍ର, ଚାନ୍ଦୁ ଭାଇନା, ଦୀନବନ୍ଧୁ ଗୁରୁଜୀ, ଚକରା, ପପୁ, ରାମ, ନବୀନ, ପୋଲିସ କର୍ମଚାରୀ ନବୀନ, ସନ୍ତୋଷ, ଲକ୍ଷ୍ମୀ ଭାଇନା ପ୍ରମୁଖ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।